ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି, ମହାଯୁଦ୍ଧ ପାଇଁ ରୁଷର ପ୍ରସ୍ତୁତି, ପରମାଣୁ ଚେତାବନୀ ଡ୍ରାମା ନୁହେଁ ବୋଲି କହିଛନ୍ତି ଭ୍ଲାଦିମିର ପୁଟିନ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ମୁଁ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଓ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଆଜି ଜାଣିବା ୟୁକ୍ରେନ୍ ଓ ରୁଷ ଯୁଦ୍ଧ ସମ୍ପର୍କିତ ଏହି ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ ବିରୁଦ୍ଧରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଯୁଦ୍ଧରେ ଗଣସମ୍ପୃକ୍ତି ପାଇଁ ପୁଟିନ ବୁଧବାର ଦେଶବାସୀମାନଙ୍କୁ ଉଦ୍ବୋଧନ ଦେବା ସମୟରେ ଘୋଷଣା କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଯୁଦ୍ଧରେ ଗଣସମ୍ପୃକ୍ତି ଏବଂ ସଂରକ୍ଷିତ ସୈନ୍ୟଙ୍କର ଅଂଶଗ୍ରହଣ ନେଇ ରୁଷ ଏଭଳି ଘୋଷଣା କରିଛନ୍ତି। ଯୁଦ୍ଧରେ କେବଳ ସକ୍ରିୟ ସେନା ନୁହେଁ, ରୁଷର ରିଜର୍ଭ ଥିବା ସମସ୍ତ ସଦସ୍ୟ ବି ସାମିଲ ହେବେ। ପୁଟିନ କହିଛନ୍ତି, ବର୍ତ୍ତମାନ ଦେଶ ପଶ୍ଚିମ ରାଷ୍ଟ୍ରମାନଙ୍କ ଆଡ଼ୁ ଯେଉଁଭଳି ବିପଦ ସାମ୍ନା କରୁଛି, ଏହି ସମୟରେ ଏଭଳି ନିଷ୍ପତ୍ତି ଜରୁରୀ ଥିଲା। ଯଦି ଆମ ଦେଶର ଭୌଗୋଳିକ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହୁଏ, ତେବେ ସୁରକ୍ଷା ଦେବା ପାଇଁ ଯେକୌଣସି ଉପାୟ ଅବଲମ୍ବନ କରିପାରିବୁ। ଏହି ଅବସରରେ ସେ ପରମାଣୁ ଧମକ ମଧ୍ୟ ଦେଇଛନ୍ତି। ପୁଟିନ କହିଛନ୍ତି, ରୁଷକୁ ସୁରକ୍ଷା ଦେବା ପାଇଁ ସେ ଯେଉଁ ପରମାଣୁ ଅସ୍ତ୍ର ପ୍ରୟୋଗର ଚେତାବନୀ ଦେଇଥିଲେ, ତାହା ଆଦୌ ମିଛ ନୁହେଁ କି ଡ୍ରାମା ନୁହେଁ। ଏହାଦ୍ୱାରା ପୁଟିନ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ପୁଣି ଥରେ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ପୁଟିନ କହିଛନ୍ତି, ପାଶ୍ଚାତ୍ୟ ରାଷ୍ଟ୍ରମାନେ ରୁଷକୁ ଧ୍ୱଂସ କରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ରୁଷ ବିରୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର ଷଡ଼ଯନ୍ତ୍ର ହେଉଛି। ଆମେରିକା, ୟୁରୋପୀୟ ରାଷ୍ଟ୍ରସଂଘ ଏବଂ ବ୍ରିଟେନ ୟୁକ୍ରେନକୁ ଏଥିପାଇଁ ଉତ୍ସାହିତ କରୁଛନ୍ତି ବୋଲି ପୁଟିନ କହିଛନ୍ତି। ପୁଟିନ ଏବେ ୟୁକ୍ରେନର ଏକ ବିଶାଳ ଅଂଶକୁ ଦଖଲ କରିବା ପାଇଁ ଯୋଜନା କରିଛନ୍ତି। ହଙ୍ଗେରୀ ଆକାରର ଏକ ବିଶାଳ ଅଞ୍ଚଳକୁ ଦଖଲ କରି ତାହାକୁ ରୁଷରେ ସାମିଲ କରିବାକୁ ପୁଟିନ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ପୁଟିନ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରୁଷ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ଅବତୀର୍ଣ୍ଣ ହେବେ ବୋଲି କହିଛନ୍ତି। ପୁଟିନଙ୍କର ଏଭଳି ପଦକ୍ଷେପ ପୃଥିବୀବାସୀଙ୍କୁ ଆତଙ୍କିତ କରିଛି। ଏହା ଏକ ବଡ଼ ପଦକ୍ଷେପ। ପରମାଣୁ ଅସ୍ତ୍ରର ପ୍ରୟୋଗ ହେଲେ ସମସ୍ତଙ୍କ ପାଇଁ ବିପଦ ନିଶ୍ଚିତ ସୃଷ୍ଟି ହେବ। କିନ୍ତୁ ୟୁକ୍ରେନ୍ ଓ ରୁଷର ଏ ଯୁଦ୍ଧ ମାସ ମାସ ଧରି ଚାଲିଛି, ଯାହା ବିଶ୍ୱବାସୀ ଦେଖୁଛନ୍ତି। କିନ୍ତୁ ଏ ଯୁଦ୍ଧ ରୋକିବାର ସମସ୍ତ ଚେଷ୍ଟା ବିଫଳ ହୋଇଛି। ଏ ଥିଲା ଆଜିର ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।